ହିଞ୍ଜିଳି ବ୍ଲକ ବେଲଗାଁ ଥାନା ଅନ୍ତର୍ଗତ ଗଣ୍ଡଳା ଗଣେଶ ବିଦ୍ୟାପୀଠ ଦଶମ ଶ୍ରେଣୀ କ୍ଲାସ ଭିତରେ ଶିଖରପୁର ଗ୍ରାମର ସୁମନ ବେହେରାଙ୍କୁ ସ୍କୁଲ ଭିତରେ କଥା କଟାକଟି ହୋଇ ଉଗ୍ର ରୂପ ନେଇଥିଲା। ସୂଚନା ମୁତାବକ, ପଳାସୀ ଗ୍ରାମର ଶଙ୍କର୍ଷଣ ବେହେରା ସୁମନକୁ ଏକ ଧାରୁଆ ଅସ୍ତ୍ରରେ ସୁମନର ପେଟକୁ କୌଣସି ଏକ ଧାରୁଆ ଅସ୍ତ୍ରରେ ପେଟ, ପିଠି, ଗୋଡ଼, ହାତ, ଜଙ୍ଘ ଛୁରା କାଟି ଦେଇଥିବା ଖବର ମିଳିଛି। ସେହି ସ୍କୁଲରୁ ପ୍ରଥମେ ଚିକିତ୍ସା ପାଇଁ ପ୍ରଥମେ ବେଲଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଶିକ୍ଷୟିତ୍ରୀମାନେ ଏକ ଅଟୋ ସାହାଯ୍ୟରେ ନେଇଥିଲେ। ରକ୍ତସ୍ରାବ ଅଧିକ ହୋଇ ଗୁରୁତର ଅବସ୍ଥା ହେବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିବା ଜଣାପଡ଼ିଛି। ଖବର ମୁତାବକ, ସୁମନ ମା ଆଶା ଦିଦିର ପଦବୀରେ ଥିବାରୁ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀମାନେ କଣ୍ଠରୋଧ କରିବା ସହ ପ୍ରଲୋଭନ ଦେଖାଉଥିବା ଖବର ମିଳିଛି। ଏହାର ସତ୍ୟତା ଜାଣିବା ପାଇଁ ଦୁପକ୍ଷକୁ ଆମର ରିପୋର୍ଟର ଯୋଗାଯୋଗ କରିଥିଲେ, କିନ୍ତୁ ଦୁଇ ଜଣ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ତା ପରଦିନ ଆମେ ଯୋଗାଯୋଗ କରିଥିଲୁ। ଏହାପରେ ସ୍ଥାନୀୟ ଥାନା ଅଧିକାରିଣୀ ସହ ଯୋଗାଯୋଗ କରିବାରୁ ସେ କହିଛନ୍ତି, କୌଣସି ଆମ ଥାନା ଲିଖିତ ଅଭିଯୋଗ ହୋଇନାହିଁ। ଏଠି ପ୍ରଶ୍ନ ଉଠେ କି ଏବେ ବି ପୂର୍ବ ସରକାରଙ୍କ ଭଳି ଘଟଣାକୁ ଦବାଇବାରେ ଚେଷ୍ଟା କରୁଛନ୍ତି କି ସେହି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ? ହେଲେ ଦେଖିବାକୁ ବାକି ରହିଲା ଘଟଣା କେବେ ଲୋକଲୋଚନକୁ ଆସି ଦୋଷୀ କେବେ ଦଣ୍ଡ ପାଇବ। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।